ସିକ୍ୟୁରିଟି ଉପରେ ଡିଟେଲରେ ଆମେ ଡିସ୍କସନ୍ କରିଥିଲୁ।
2 ମାସ ପରେ ସାର୍, ଫେବୃଆରୀ ମାସରେ ଚନ୍ଦ୍ରଭାଗାର ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପଡ଼ିବ, ବୁଡ଼ ଆସିବ। ସେ ଚନ୍ଦ୍ରଭାଗାର ଯେଉଁ ସୌନ୍ଦର୍ଯ୍ୟକରଣ କାମ ଚାଲିଛି ସାର୍, ତା ଯେଉଁଠି ମେଳା ପଡ଼ିଆ, ଯେଉଁଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ରାତ୍ରି ଯାପନ କରନ୍ତି, ସେ ଜାଗା ବର୍ତ୍ତମାନ ଅସ୍ଥାୟୀ ଦୋକାନମାନଙ୍କ ପାଇଁ କନଷ୍ଟ୍ରକ୍ସନ ତିଆରି ସରିଛି। ତ କେମିତି ମ୍ୟାନେଜମେଣ୍ଟ ହେବ ଆଗାମୀ ଦିନରେ ମାଘ ମେଳା ବା ଚନ୍ଦ୍ରଭାଗା ବୁଡ଼?
ଦେଖନ୍ତୁ, ମାଘ ମେଳା ପାଇଁ ମଧ୍ୟ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ରହିବ। ଆମେ ସବୁ କିଛି ଲୋକଙ୍କ ସେଫ୍ଟି ସିକ୍ୟୁରିଟିକୁ ଦେଖିକି କରିବା। ଏକ୍ସଟ୍ରା ସ୍ପେସ୍ ଯେତେ ବାହାରୁଛି, ଆପଣ ସେଠି ଦେଖିପାରୁଥିବେ, ବହୁତ ବଡ଼ ଫିଲ୍ଡର ଏବେ ଲେଭଲିଂ ଚାଲିଛି। ଲେଭଲିଂ ପରେ ପରେ ଆମକୁ ଗୁଡ଼ାଏ ଜାଗା ମିଳିବ। ଆମେ ସେଠି ନୂଆ ପାର୍କିଂ ସ୍ପେସ୍ ବି ଡେଭଲପ୍ କରୁଛୁ। ଅଧିକା ସ୍ପେସ୍ ତଥା ସେଠି ପୁଲିସର ଆରେଞ୍ଜମେଣ୍ଟ ମଧ୍ୟ ରହିବ ଏବଂ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା। ତ ଏବେ ଆମେ ଯେଉଁ ଆଜି ଦେଖିଲୁ, ୟା ପରେ ଡିଟେଲ ଇନଷ୍ଟ୍ରକ୍ସନ୍ ସମସ୍ତଙ୍କୁ ଯିବ। ସବୁ ବିଭାଗରୁ ଆମର ସେଫ୍ଟି ସାର୍ଟିଫିକେଟ୍ସଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା ରହିବ। ତା ଛଡ଼ା ଆମେ ଲାଇଫ୍ ଗାର୍ଡ଼ସ୍ ବି ଏଥରକ ଆମେ ମୁତୟନ କରିବା ଏସବୁ ଜାଗାରେ, କି କୌଣସି ଲୋକ ଯେତେବେଳେ ପାଣିକୁ ଯାଉଛନ୍ତି କି କିଛି ଗାଧୋଇବାକୁ ଯାଉଛନ୍ତି, ସେମାନଙ୍କର ସେଫ୍ଟି ସିକ୍ୟୁରିଟି ଲାଇଫ୍ ଗାର୍ଡ଼ସ୍ ମାନେ ବି ଦେଖିବେ।
ସାର୍, ଜିଲ୍ଲାପାଳ ସମ୍ମିଳନୀରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ବାଲି ଚୋରା ଚାଲାଣକୁ ରୋକିବା ପାଇଁ ନିର୍ଦ୍ଦେଶ ମଧ୍ୟ ଆସିଛି। ଆମେ ଦେଖୁଛେ ଯେ ପ୍ରାୟତଃ ମେରିନ୍ ଡ୍ରାଇଭ୍ରେ ପ୍ରତିଦିନ ସାର୍, ମାନେ ଯେଉଁଠି ବେଳା ମାର୍ଗରୁ ବାଲି ନିଆଯାଉଛି।
କିନ୍ତୁ ତା ଉପରେ ବି ମଧ୍ୟ ଆମେ ଡିଟେଲରେ ମିଟିଂ କରୁଛୁ। ସବୁ ତହସିଲଦାର, ତା ଛଡ଼ା ପୁଲିସ ଅଧିକାରୀ ତଥା ମାଇନିଂ ଅଫିସିଆଲ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଯେଉଁଠି ବି ଏମିତି ଚୋରା ଚାଲାଣ ଚାଲିଛି, ସେଟା ପୁରା ଜିରୋ ଟଲରେନ୍ସ ରଖିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଲରେଡ଼ି ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କୁ ଏ ବିଷୟରେ ଅବଗତ ମଧ୍ୟ କରାଯାଇଛି।